ନାଁ ହେଉଛି ଟିକନୁ ସୁନା ଆଉ ଚେରୁଆପଡ଼ା ଝୁପୁଡ଼ିପଡ଼ା ଆମେ ବାସିନ୍ଦା ସମସ୍ତଟା ଆସିଛୁ, ଯେନ୍ଟା ଆପଣମାନେ ଦେଖିପାରୁଛନ୍ ଭିଡ଼ିଓ ମାଧ୍ୟମରେ। ତ ଆମର୍ ପଡ଼ାକେ ତାମାନେ 1 ତାରିଖ 7 ମାସ 2023ରେ ତାମାନେ ଭଙ୍ଗା ଯାଇଥିଲା। ତ ଭାଙ୍ଗଲା ପରେ ଆମେମାନେ ଯେହେତୁ ବର୍ଷା ମାସ ଭାଙ୍ଗିଗଲା, ତ ଭାଙ୍ଗଲା ପରେ ଆମେ ତାପରେ ଆମେ ସେନେ 10 ଦିନ ତକ ଥିଲୁ। ତାପରେ ବିଚାର କଲୁ କି ଆମେ ଯାଇକରି ତାମାନେ ଯେହେତୁ ପ୍ରଶାସନ କି ଓଡ଼ିଶା ସରକାର ଆମକୁ କିଛି ସୁବିଧା ନାଇଁ ମିଳିଲା, ତ ଆମେ ଭାବିଲୁ ତାପରେ ଯାଇକରି ଆମେ ଆନ୍ଦୋଳନ କରବା ଲାଗି ଆସିକି ପଡ଼ାଲୁ। ସମସ୍ତେ ନିଷ୍ପତ୍ତି ନେଲୁ, ଆସିଲୁ କଲେକ୍ଟର ଅଫିସ୍। ଆମେ 20 ଦିନ ତକ ବସଲୁ। ଆଉ ବସଲା ପରେ ବି ବସଲା ସମୟରେ ବି ବହୁତ ଲୋକ ଶରୀର ଅସୁସ୍ଥ ହେଇଯାଇଛେ ଆଉ ବହୁତ ଲୋକମାନଙ୍କର ତାଙ୍କର ଦେହ ଖରାପ ହେଇଗଲା। ଆମେ ବହୁତ ମାନେ ବର୍ଷା ମାସ ଏଇଟା ଯେହେତୁ ଆମେ ଦେଖିବାକୁ ଗଲେ କି ବର୍ଷା ମାସରେ ଯେନ୍ ଭାଙ୍ଗଲେ, ଏଇଟା ବହୁତ ବଡ଼ ତାମାନେ ଦୁଃଖର କଥା ଆର୍ ବହୁତ ଖରାପ ଲାଗୁଛେ କି ଆମର ପହିଲା ଥଇଥାନକେ ଭାଙ୍ଗବାର କଥା। ତ ବର୍ଷା ମାସରେ ଆସିକରି ଆପଣମାନେ ନିଜେ ଭାବୁନ୍ କି ଆମେ ଯେନ୍ କଲେକ୍ଟର ଅଫିସରେ ବସିଥିଲୁ, ଇ ସାମ୍ନାରେ ବ୍ରିଜ୍ ତଲେ ବର୍ଷା ହେଉଥିଲା, ମଛଡ଼ କାଟୁଥିଲା, ବହୁତ ଲୋକ ଶରୀର ବି ଅସୁସ୍ଥ ହେଇଥିଲା। ତାପରେ ଆମେ 20 25 ଦିନ 30 ଦିନ ହେଲା ପରେ ତାପରେ ଆସିକରି ଆମେ ଯେତେବେଳେ ପ୍ରଶାସନ ସାଙ୍ଗେ କଥା ହେଲାନ, ଆମର ମ୍ୟାଡ଼ାମ୍ ADM sir ସାଙ୍ଗେ, ତ ସେମାନେ ଆମକେ ତାପରେ ତାଙ୍କର ସେ ପ୍ରତିଶ୍ରୁତି ଦେଲେ କି ଆମକେ ତାମାନେ ସିଟି ଷ୍ଟେସନରେ ଜାଗା ଦେମୁ ବୋଲିକରି। ଆଉ ତାଙ୍କର ଗୋଟେ କଣ୍ଡିସନ୍ ଥିଲା କି ସେମାନେ କହିଲେ କି ତୁମେ ଖୋଜ, ଗୋଚର ଜମିଟା ଖୋଜ କହିଲେ। ତ ଆମର ତାଙ୍କର ଅଫିସର RI supervisor ଆମର ସାଙ୍ଗେ ସେ ଯାଇକରି 20 ଦିନ ତ ଆମର ସେମାନେ ଖୋଜିଲେ। ଆଉ ସେ ଖୋଜିଲା ପରେ ଆମକେ ତାମାନେ ସିଟି ଷ୍ଟେସନର ଜାଗାଟା ମିଳିଲା। ଆଉ ମିଳିଲା ପରେ ବି ସେଇଟା ସେମାନେ ଦେମୁ ବୋଲି କହିଲେ। ଲେକିନ୍ ସେମାନେ କହିଥିଲେ କି ତାମାନେ ଗୋଟେ ହପ୍ତା ପରେ ଆମେ କାମ ଷ୍ଟାର୍ଟ ଆରମ୍ଭ କରିଦେମୁ ବୋଲିକରି। ଯେହେତୁ ଟିକେ ଗାଢ଼ା ଥିଲା, ସେଟା ପାଟି ପୁଟା ଆରମ୍ଭ କରି ଗୋଟେ ହପ୍ତା ବୋଲି କହିଥିଲେ। ତ ଆଜିକେ ମାସେ ହେଲାନ, ସେ କାମଟା ଆରମ୍ଭ ନାଇଁ ହେବାର, କିଛି ନାହିଁ। ଆଉ ଆମେ ବାରମ୍ବାର କଲେକ୍ଟର ଅଫିସ୍କେ ଆସିଲା ପରେ ମ୍ୟାଡ଼ାମ୍ ବି କହୁଛନ୍ କି 5 କୋଟି ଟଙ୍କା ଆମେ କେନୁ ଆନୁ ବୋଲି କହୁଛନ୍। ତ ମୁଇଁ ଗୋଟେ ଜିନିଷ ପଚରାବା ଲାଗି ଚାହୁଁଛେ ଓଡ଼ିଶା ସରକାରକେ କି ମନ୍ଦିର ବନାବାର ଲାଗି ପଇସା ମିଲୁଛେ, ହଁ, ତାପରେ କଲ୍ୟାଣ ମଣ୍ଡପ ବନାବାର ଲାଗି ପଇସା ମିଲୁଛେ, ରୋଡ଼ ରାସ୍ତା ବନାବାର ଲାଗି ପଇସା ମିଲୁଛେ, ଆଉ ଜନ ମଙ୍ଗଳ ଲାଗି ଆମମାନଙ୍କର ପଡ଼ା ବନାବାର ଲାଗି କାଣା ସେମାନକେ ପଇସା ନାଇଁ ମିଲବାର? ଆଉ ଗତ ଥର ମୁଇଁ କାଲି ନ୍ୟୁଜ୍ରେ ଦେଖୁଥିଲି କି ପାଣ୍ଡିଆନ ସାର୍, ଯେନ୍କି ଆମର 5T ସଚିବ ନବୀନ ପଟ୍ଟନାୟକର, ସେ ଯେନ୍ ବୁଲୁଛନ୍, ତ ଟୋଟାଲି 3-4 ମାସ ଭିତରେ ତାଙ୍କର ବଜେଟଟା ଯେତେବେଳେ ହିସାବ କରିଲେ କି 30 କୋଟି ହେଲାନ। ତ ସେଇଟା କେନର ପଇସା ସେ ବୁଲୁଛନ୍? ତ ଆଜି ଆମର ଏତେ ଲୋକର ଘର ବନାବା ଲାଗି ତାମାନେ ସେମାନଙ୍କ ପାଖେ ପଇସା ନାଇଁ ବୋଲି ଯେନ୍ ବାହାନା କରୁଛନ୍, ଆଉ ଏଇଟା ବହୁତ ବଡ଼ ତାମାନେ ଗଲତ କାମ କରୁଛନ୍। ଯେହେତୁ ଆମର ଥଇଥାନ କରବାର କଥା, ଆମର ସବୁ କିଛି ଭରଣ ପୋଷଣ ସବୁ ଦେବାର କଥା, ଲେକିନ୍ ଅବ ତକ ସେମାନେ କିଛି ଆକ୍ସନ୍ ନାଇଁ ନେବାର, କିଛି କାମ ବି ନାଇଁ କରବାର। ତ ଏଇଟା ବହୁତ ବଡ଼ ଦୁଃଖର କଥା। ଆଉ ଚାହିଁବୁ କି ଆମର ଯେହେତୁ ଅତି ଶୀଘ୍ର ଆମମାନଙ୍କ ଯଦି ଥଇଥାନ କରିବେ ତ ଭଲ କଥା, ଯଦି ନାଇଁ କରୁଛନ୍ ତ ଆଗାମୀ ଦିନରେ ନିୟମ ଅନୁସାରେ, ସାମ୍ବିଧାନିକ ନିୟମ ଅନୁସାରେ ଆମେ ବହୁତ ବଡ଼ ଆନ୍ଦୋଳନ କରମୁ। ଆସିକରି ଆମେ ଷ୍ଟ୍ରାଇକ୍ ବି କରବା ଆମେ ସମସ୍ତେ ପଡ଼ାବାସୀ, ଆମେ ସମସ୍ତେ ତାମାନେ ଗୋଟେ ଯୋଜନା କରି, ସଂକଳ୍ପ କରି ଆମେ ଗୋଟେ ସ୍ଥିରତା ନେଇଛୁ। ତ ନିଶ୍ଚୟ ସେ ଦିନମାନଙ୍କରେ ଆମେ ଆନ୍ଦୋଳନ କରବା ଲାଗି ଯାଉଛୁ। Thank you.
ମୋର୍ ନାଁ ହଉଛେ ବାସନ୍ତୀ ତାଣ୍ଡି। ଆଉ ଆମର୍ ଘର ଦ୍ୱାର ଭାଙ୍ଗିଗଲା। ଆମେ ବର୍ଷାରେ ଭିଜି ଭିଜି ରହିଲୁ 2 ମାସ ତ। କଲେକ୍ଟର ଅଫିସରେ ଆମେ ରହିଲୁ। ମୋତେ ଜର ହେଇଗଲା, 5 ଦିନ 6 ଦିନ ତକ ମୁଇଁ ଖାଇ ନାହିଁ, ବିମାର ପଡ଼ଲୁ। ଆମେ ଯେନ୍ ଜାଗା ଲାଗି ଦାବି କରିଥିଲୁ, ସେ ଜାଗା ମ୍ୟାଡ଼ାମ୍ ଦେମୁ ବୋଲେ ଏବେ ନାଇଁ ବୋଲିକରି କହୁଛ। ମୁଇଁ ଏତେ ଟଙ୍କାର ମାଟି କେଉଁଠିରେ ଆନିକରି ସେଇଠିରେ ପକାମି? ତମେ ଅଲଗାଟା ବ୍ୟବସ୍ଥା କର ଯେ ଆମେ କେନୁ ବ୍ୟବସ୍ଥା କରମୁ? ଆମେ ସେନେ ଜରି ଛାଇଁ ଛୁଆଁ କରି ରହୁଛୁଁ। କିଏ ଆସୁଛେ ଭାଗ ଭାଗ ବୋଲେ, କିଏ ଆସୁଛେ ନିକଲ ନିକଲ ବୋଲିକରି କହୁଛ। ଆମେ କେନ୍ ଜାଗାକେ ଯିମୁ? ମ୍ୟାଡ଼ାମ୍, ଆମକୁ କିଛି ସୁବିଧା କରିଦଉନ୍, ଥଇଥାନ କରିଦଉନ୍। ଯେନ୍ ଜାଗାଟା ଆମେ ଦାବି କରିଛୁ, ସେ ଜାଗା ଆମକୁ ଦଉନ୍ ମ୍ୟାଡ଼ାମ୍।